मिलेगा। फिर 5000 वर्ष में हम ऐसे ही बैठेंगे, इसी रूप में, इसी से लाख कह दिया। बाबा के लिए तो फिर अनगिनत ठिक्कर भीतर में कह देते हैं ना। मनुष्य का तो फिर भी, देवी देवताओं को तो फिर भी गिनती करते, और भगवान के लिए क्या कहते?
ପ୍ରକାର ଦୁଃଖ ଅଛି। ଘରେ ଦୁଇ ପାର୍ଟି, ସେ ଘର ନିଶ୍ଚୟ ଦୁର୍ବଳ। ଗୋଟିଏ ଦେଶରେ ହଜାର ପାର୍ଟି, ସେ ଦେଶ ନିଶ୍ଚୟ ଦୁର୍ବଳ। ତେଣୁ ଭେଦଭାବ ଯୋଉଠି ଅଛି ସେଠି ରାଗ ହିଂସା ଆସିବ। ଇଏ ହେଲା ମାନସିକ ରୋଗ। ଯୋଉଠି ରାଗ ହିଂସା ଅଛି ସେଠି ବିପି, ଡାଇବେଟିସ୍, କ୍ୟାନ୍ସର, ବିଭିନ୍ନ ପ୍ରକାର ଶାରୀରିକ ରୋଗ ହେବ। ତେଣୁ ଦୁଃଖ ଆମକୁ ତିନି ଆଡ଼ୁ ମିଳେ। ଦେହ ରୋଗ ହେଲେ ଦୁଃଖ, ମାନସିକ ରୋଗ ହେଲେ ଦୁଃଖ, ଆଉ ଅହଙ୍କାର ବା ଆତ୍ମା।
ଛନ୍ତି ଆତ୍ମା ମନ୍ମନା ଭବ ହୋଇ ରୁହ। ଶିବ କହୁଛନ୍ତି ଆତ୍ମା ମନ୍ମନା ଭବ ହୋଇ ରୁହ। ପରମ ପିତା ପରମାତ୍ମା ସିଏ।
ପାତ୍ରପୁର ସେଣ୍ଟର ଇନଚାର୍ଜ। ମଞ୍ଚକୁ ସ୍ୱାଗତ କରିବା ବ୍ରହ୍ମା କୁମାରୀ ରୀନା ଭଉଣୀ ମାଣିକପୁର। ମଞ୍ଚକୁ ସ୍ୱାଗତ କରିବା ବିକେ ବନିତା ଭଉଣୀ ଗଜପତି ନଗର। ଉଦୟଗିରି ସେଣ୍ଟର ଇନଚାର୍ଜ। ମଞ୍ଚକୁ ସ୍ୱାଗତ କରିବା।
କୁକୁଡ଼ାଖଣ୍ଡି ସେଣ୍ଟର ଇନଚାର୍ଜ ରାଜଯୋଗିନୀ ବ୍ରହ୍ମାକୁମାରୀ କୁନି ଭଉଣୀଙ୍କୁ ମଞ୍ଚକୁ ସ୍ୱାଗତ। ବ୍ରହ୍ମାକୁମାରୀ କୁନି ଭଉଣୀ, ସେଣ୍ଟର ଇନଚାର୍ଜ, କୁକୁଡ଼ାଖଣ୍ଡି। ବର୍ତ୍ତମାନ ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପ ଗୁଚ୍ଛ, ତିଲକ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି। ଭଉଣୀମାନେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇ ଦେଖୁଛନ୍ତି ମଞ୍ଚରେ ଧବଳ ବସ୍ତ୍ରଧାରିଣୀ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନମାନଙ୍କୁ ନେଇ ବାବାଙ୍କର ଏହି ସୁନ୍ଦର ମଞ୍ଚଟି କିଭଳି ଭାବ ଶୋଭାବର୍ଦ୍ଧନ କଲାଣି। ମଞ୍ଚକୁ ସ୍ୱାଗତ କରିବା ପଳାଶପୁରର ସେଣ୍ଟର ଇନଚାର୍ଜ ବ୍ରହ୍ମାକୁମାରୀ ମୀନାକ୍ଷୀ ଭଉଣୀ। ବ୍ରହ୍ମାକୁମାରୀ ରାଜଯୋଗିନୀ ଡକ୍ଟର ପ୍ରତିଭା ମହାରଥୀ ମହୋଦୟା, ଯାହାଙ୍କର ପଦାର୍ପଣରେ ଆଜି ଚଳଚଞ୍ଚଳ ହୋଇ ଉଠିଛି ଚମାଖଣ୍ଡି ଓଁଶାନ୍ତି ଭବନ, ଯାହାଙ୍କର ପଦାର୍ପଣରେ ଆଜି ସମସ୍ତଙ୍କ ମୁଖରେ ହସର ଲହରୀ। ଏବେ ନିବେଦନ କରିବି ମଞ୍ଚରେ ସମସ୍ତ ରାଜଯୋଗିନୀ ବ୍ରହ୍ମାକୁମାରୀ ଧବଳ ବସ୍ତ୍ର ଧାରିଣୀ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନ ମାନଙ୍କର ପଦାର୍ପଣ ହୋଇସାରିଛି। ଏବେ ନିବେଦନ କରିବି ଭଉଣୀମାନଙ୍କୁ ପୁଷ୍ପ, ତିଲକ, ଉତ୍ତରୀୟ ଦେଇ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ମାନିତ କରିବା। ଆଜିର ପ୍ରଥମ ଅର୍ଘ୍ୟ